ବହୁଚର୍ଚ୍ଚିତ ହନିଟ୍ରାପ୍ ମାମଲା, ବ୍ଲାକମେଲର ଅର୍ଚ୍ଚନା ନାଗଙ୍କୁ ମିଳିଲା ଜାମିନ। ଖଣ୍ଡଗିରି ଥାନା ମାମଲାରେ ସର୍ତ୍ତମୂଳକ ଜାମିନ ପ୍ରଦାନ କଲେ ହାଇକୋର୍ଟ, ଯେଉଁଥିରେ ଦର୍ଶାଯାଇଛି ଆବେଦନକାରୀ ଶ୍ରଦ୍ଧାଞ୍ଜଳିଙ୍କ ସହ ଯୋଗାଯୋଗ କରିପାରିବେନି ଅର୍ଚ୍ଚନା। ସେହିପରି ସାକ୍ଷୀଙ୍କୁ ପ୍ରଭାବିତ ନ କରିବା ସହ କୌଣସି ପ୍ରକାରର ବୟାନବାଜି ମଧ୍ୟ କରିପାରିବେ ନାହିଁ। ଏହାବାଦ ତଦନ୍ତରେ ମଧ୍ୟ ସହଯୋଗ କରିବେ। ତେବେ ଅର୍ଚ୍ଚନାଙ୍କ ନାମରେ ଦାୟର ହୋଇଥିବା ତିନୋଟି ମାମଲା ମଧ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଦୁଇଟି ମାମଲାରେ ଜାମିନ ମିଳିଛି। ପୂର୍ବରୁ ନୟାପଲ୍ଲୀ ଥାନା ମାମଲାରେ ଅର୍ଚ୍ଚନାଙ୍କୁ ଜାମିନ ମିଳିଥିଲା। ଏପ୍ରିଲ 11ରେ ତାଙ୍କୁ ହାଇକୋର୍ଟ ଜାମିନ ପ୍ରଦାନ କରିବା ସହ ବାହାରକୁ ନ ଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ ଆଜି ଖଣ୍ଡଗିରି ଥାନା ମାମଲାରେ ଅର୍ଚ୍ଚନାଙ୍କୁ ଜାମିନ ମିଳିଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ବଡ଼ ବଡ଼ିଆଙ୍କୁ ହନି ଟ୍ରାପ୍ରେ ଫସାଇ କୋଟି କୋଟି ଟଙ୍କାର ମାଲିକାଣୀ ହୋଇଥିଲେ। ରାଜନେତାଠାରୁ ଆରମ୍ଭ କରି ଅଭିନେତା, ଏମିତିକି ବହୁ ବ୍ୟବସାୟୀଙ୍କୁ ନିଜ ନାଗ ଫାଶରେ ପକାଇ ବିଛାଇଥିଲେ ବୁଢ଼ିଆଣୀ ଜାଲ। ଆଉ ସମସ୍ତେ ତାଙ୍କ କିମିଆରେ ପଡ଼ି ମଜା ଉଠାଉଥିଲେ। ତେବେ ଏହି ଗୁମର ପେଡ଼ି ଫିଟିବା ପରେ ସାରା ରାଜ୍ୟରେ ଚହଳ ପଡ଼ିଥିଲା। ଆଉ ସାମ୍ନାକୁ ଆସିଥିଲା ଗୋଟେ ପରେ ଗୋଟେ ଚମକାଇ ଦେବା ଭଳି ତଥ୍ୟ। ଏମିତିକି ଏହି ହନିଟ୍ରାପ୍ ମାମଲାରେ ବହୁ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ନାମ ସାମିଲ ଥିବା ଅଭିଯୋଗ ହୋଇଥିଲା। ଖୋଲତାଡ଼ ବେଳେ ଜଣାପଡ଼ିଥିଲା ଯେ କେମିତି ମହାରାଣୀ ଭଳି ଜୀବନ ବିତାଉଥିଲେ ଅର୍ଚ୍ଚନା। ତେବେ ଏହି ଚର୍ଚ୍ଚିତ ମାମଲାରେ ଗିରଫ ହୋଇଥିଲେ ଅର୍ଚ୍ଚନାଙ୍କ ସମେତ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ସହଯୋଗୀ ଖଗେଶ୍ୱର। ଏହି ତିନି ଜଣ ବର୍ତ୍ତମାନ ଝାରପଡ଼ା ଜେଲରେ ଅଛନ୍ତି। ସେହିପରି ନିଜ ସମ୍ପତ୍ତିର ହିସାବ ଦେଇ ନପାରିବାରୁ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଆଲିସାନି ବଙ୍ଗଳା ସମେତ ଖଗେଶ୍ୱରର ଘରକୁ ଜବତ କରିଛି ଇଡି। ସେପଟେ ହାଇକୋର୍ଟରେ ଅର୍ଚ୍ଚନାଙ୍କୁ ଜାମିନ ମିଳିଛି ସତ, କିନ୍ତୁ ଆଇନର ଜାଲରୁ ମୁକୁଳି ପାରିବେନି ଏବେ। ଏବେ ବି ନାଗ ରହିବେ ଜେଲରେ, କାରଣ ଇଡିରେ ଚାଲିଥିବା ମାମଲାରେ ଏପର୍ଯ୍ୟନ୍ତ ଅର୍ଚ୍ଚନାଙ୍କୁ ବେଲ୍ ମିଳିନାହିଁ। Bureau report, mobile news 24x7।